ସ୍କୁଲ ଭିତରେ ବନ୍ଧୁକ ଧରି କଲା ଆଖିବୁଜା ଗୁଳିମାଡ଼। ଭୟଙ୍କର ଗୁଳିମାଡ଼ରେ ଟଳି ପଡ଼ିଲେ ଦୁଇ ଛାତ୍ର। ମୁଣ୍ଡକୁ ଅନେଇ ମାରିଲା ଗୁଳି। ସ୍କୁଲ ଭିତରେ ପଶି ବନ୍ଧୁକ ଧରି କଲା ଆଖିବୁଜା ଗୁଳିମାଡ଼। ଭୟଙ୍କର ଗୁଳିମାଡ଼ରେ ଛାତ୍ରଛାତ୍ରୀ ତଳେ ପଡ଼ି ହେଲେ ଛଟପଟ। କେଇଟା ମୁହୂର୍ତ୍ତ ଭିତରେ ସ୍କୁଲ ଭିତରକୁ ଅଚାନକ ଧସେଇ ଆସିଲା ବନ୍ଧୁକଧାରୀ। ଆତଙ୍କ ମଚେଇ ଆଖିବୁଜା କଲା ଗୁଳି ଚାଳନା। ଭୟଙ୍କର ଗୁଳିମାଡ଼ରେ ସମସ୍ତେ ଭୟଭୀତ ହୋଇପଡ଼ିଲେ। କେହି ଉପାୟ ପାଇଲେ ନାହିଁ କିପରି ଏହି ପରିସ୍ଥିତିରୁ ଜୀବନ ବଞ୍ଚାଇ ପାରିବେ। ବିଦ୍ୟାଳୟ ପରିସରରେ ହେଉଥିଲା ପ୍ରଚଣ୍ଡ ଶବ୍ଦ। ଚିତ୍କାରରେ କମ୍ପୁଥିଲା ସ୍କୁଲ ପରିସର। ସମସ୍ତେ ବନ୍ଧୁକଧାରୀ ସାମ୍ନାରେ ହୋଇପଡ଼ିଥିଲେ ଅସହାୟ। ଆମେରିକାର ମିନେସୋଟାର ଏକ ସ୍କୁଲରେ ଆଖିବୁଜା ଗୁଳି ଚାଳନା। ଗୁଳିମାଡ଼ରେ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ 17ରୁ ଅଧିକ ଆହତ ହୋଇଛନ୍ତି। ମିନେସୋଟାର ମିନେପଲିସ୍ ସ୍ଥିତ ଆନୁନସିଏସନ୍ କାଥଲିକ୍ ସ୍କୁଲରେ ଏହି ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ କରି ବନ୍ଧୁକଧାରୀ ଜଣକ ଆତ୍ମହତ୍ୟା କରିଥିବା ଜଣାଯାଇଛି। ମୃତ ଦୁଇ ଶିଶୁଙ୍କ ବୟସ 8 ବର୍ଷ ଓ 10 ବର୍ଷ ଥିବା ଜଣାଯାଇଛି। ବନ୍ଧୁକଧାରୀଙ୍କ ନାମ ରବିନ୍ ୱେଷ୍ଟମ୍ୟାନ୍ ବୋଲି ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମିନେପଲିସ୍ ପୋଲିସ ମୁଖ୍ୟ ବ୍ରିଆନ୍ ଓହାର କହିଛନ୍ତି, ସ୍ଥାନୀୟ ହସ୍ପିଟାଲରେ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ଏକ ରାଇଫଲ, ଏକ ସର୍ଟ ଗନ୍ ଓ ଏକ ପିସ୍ତଲ ଧରି ହତ୍ୟାକାରୀ ସ୍କୁଲ ଭିତରେ ପଶିଥିଲା ଏବଂ ଏ ସମସ୍ତ ଅସ୍ତ୍ରରେ ପିଲାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ସ୍କୁଲରେ ଥିବା ଏକ ଚର୍ଚ୍ଚର ଝରକାକୁ ସେ ଗୁଳିମାଡ଼ କରିଥିଲା। ଆନୁନସିଏସନ୍ କାଥଲିକ୍ ସ୍କୁଲ ଏକ ଘରୋଇ ସ୍କୁଲ ଓ ସେଥିରେ 395 ଛାତ୍ରଛାତ୍ରୀ ପଢ଼ୁଥିଲେ। ନିରୀହ ପିଲାଙ୍କ ଉପରେ ଗୁଳିମାଡ଼କୁ ସବୁ ମହଲରୁ ନିନ୍ଦା କରାଯାଇଛି। ଗୁଳିକାଣ୍ଡ ପରେ ସ୍କୁଲକୁ ଖାଲି କରି ଦିଆଯାଇଛି। ସ୍କୁଲରେ ପ୍ରିକିଣ୍ଡର ଗାର୍ଡେନରୁ ଅଷ୍ଟମ ଶ୍ରେଣୀ ଯାଏ ରହିଛି। ଏ ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ତଦନ୍ତ FBI କରୁଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।